ବାହାରେ ଗୋଟେ ବୁଢା ଲୋକ ଗୋଟେ ଯାଉଥିଲା, ତମ ପୁଅ ଆସିକି ଗୋଟେ ଟେକା ଗୋଟେ ମାରିକି ପଳେଇଲା। ଆରେ ମୁଁ ତାକୁ କହିଲିରୁ ସେ ମୋ କଥା ମାନୁନି, ଖନ୍ତେଇ ହଉଛି।
କଣ ଯେ ଭାଇ କହୁଛ, ସେ ଛୋଟ ଛୁଆଟା, ତମେ ତାରି ପଛରେ ପଡିଛ।
ହଉ ହେଲା ଯେ ଭାଉଜ, ଛୁଆଙ୍କୁ ଟିକେ ସଂସ୍କାର ଶିଖାଅ। ମୁଁ ଆଜି ମଙ୍ଗଳବାରଟା ମନ୍ଦିର ଯାଉଛି, ତାକୁ ମୋ ସହିତ ପଠାଅ।
ସିଏ ମୋ ମୋବାଇଲ ନେଇକି ଘର ଭିତରେ ବସିକି ଟିପିଲାଣି, ସିଏ କଣ ଆଉ ଯିବ? ତମେ ଯାଅ, ସେ ବଡ ହେଲେ ଆପେ ଜାଣିଯିବନି।
ହଉ ଭାଉଜ, ଯାଉଛି, କିନ୍ତୁ ଏଇ ବୟସରୁ ଆମ ଛୁଆଙ୍କୁ ଟିକେ ଧର୍ମ ଆଉ ସଂସ୍କାର ଶିଖେଇବା କଥା। ଭାଉଜ, ଆଜି କଣ ଭାରି ଖୁସି, ଗୋଡ଼ ତଳେ ଲାଗୁନି, କଣ ହେଇଛି କି?
ଆରେ କଣ ଆଉ କହିବି ଭାଇ, ମୋ ଗୋଡ଼ ବା ତଳେ ଲାଗୁନି। ମୋ ପୁଅ ଆଜି ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଛି। ନିଅ ନିଅ ନିଅ, ମିଠା ଖାଅ।
ଆଉ ବଢିଆ ହେଲା, ଆମ ଟୋକାଟା ଫାର୍ଷ୍ଟ କ୍ଲାସ୍ ପାଇଛି, ତାରି ପାଇଁ ମୁଁ ଗୀତା ବହିଟା ଆଣିଛି।
ଗୀତା ବହି କାହିଁ ଆଣୁଥିଲ? ଆମର ବା ଗୀତା ବହି ଠାକୁର ଘରେ ଥୁଆ ହେଇକି କୋଉ କାଳରୁ ପୂଜା ହଉଛି।
ଆରେ ଭାଉଜ, ଗୀତା ବହିଟା ଖାଲି ଠାକୁର ପୂଜା ରଖି ପୂଜିବା ପାଇଁ ନୁହଁ, ତାକୁ ପଢିବା ବି ଦରକାର। ଆମ ଟୋକାକୁ ପଢିଲେ ସେ ଧର୍ମ, ସଂସ୍କାର ଆଉ ଜୀବନ ଶିକ୍ଷା ବିଷୟରେ ବି ଜାଣିବ।
ଆରେ କଣ କହୁଛ ଭାଇ, ଗୀତା ବହି ତ ଆମ ଠାକୁର ଘରେ ଥୁଆ ହେଇଛି, ମତେ ପଢିବାକୁ ଟାଇମ ହେଲାନି। ଆଉ ମୋ ପୁଅର ପଢା ବହି ଭଲ ତ ସିଏ ଭଲ, ତାକୁ ଗୀତା ପଢିବାକୁ ଟାଇମ କାହିଁ?
ହଉ ଭାଉଜ, ଆଜି ଏ ଗୀତା ବହିଟା ମୁଁ ନେଇଯାଉଛି, କିନ୍ତୁ ସମୟ ଆସିଲେ ତମେ ଜାଣିପାରିବ ଗୀତାର ମହତ୍ଵ କଣ। ଭାଉଜ, ବହୁତ ଦିନ ପରେ ତମ ଘରକୁ ଟିକେ ଆଇଲି।
କିଏ ଆୟାରା? ହଉ ଆସ ଆୟାରା, ଆସ।
ଆଉ ତ ଗୋଡ଼ ହାତ ଚଳୁନାହିଁ, ଆଉ କୁଆଡ଼େ ଯିବାକୁ ଜମା ଇଚ୍ଛା ହଉନାହିଁ। ଆଉ ତମ ପୁଅ ଖବର କଣ?
କଣ ଆଉ ପୁଅ କଥା କହିବି, ପାଠଶାଠ ପଢ଼େଇ ଏଡ଼େରୁ ଏଡ଼େଟାଏ କଲି, ଭୁବନେଶ୍ୱରରେ ବଡ଼ ଚାକିରି କରିଛି, ହେଲେ ମା କଥା ମନେ ପଡ଼ୁନି। ତା ମୁହଁ ଦେଖିବାର ମତେ 2 ବର୍ଷ ହେଇଗଲାଣି। ଆଉ ହଁ, ବାହା ବି ହେଇଗଲାଣି, ହେଲେ ବୁଢ଼ା ମା ବାପାକୁ କାହିଁକି ଅବା ଡାକିବ, ଆମକୁ ଡାକିଲାନି।
ମୋ କଥା ଖରାପ ଭାବିବନି ଭାଉଜ, ମୁଁ ତମକୁ କହିଥିଲି ପୁଅକୁ ପାଠ ସହ ଟିକେ ସଂସ୍କାରର ଶିକ୍ଷା ଦିଅ, କିନ୍ତୁ ତମେ ମୋ କଥା ଶୁଣିଲନି।
ଠିକ କହିଛ ଆୟାରା, ଯଦି ତମ କଥା ସେତେବେଳେ ଶୁଣିଥାନ୍ତି ଆଉ ପୁଅକୁ ଟିକେ ପାଠ ସହିତ ସଂସ୍କାରର ଶିକ୍ଷା ଦେଇଥାନ୍ତି, ଆଜି ମୋ ପୁଅ ମୋ ସହିତ ଥାନ୍ତା।
ଆଉ କାନ୍ଦନି ଭାଉଜ, କାନ୍ଦନି। କର୍ମର ଫଳ ତ ସମସ୍ତଙ୍କୁ ମିଳିବ, କିନ୍ତୁ ମୁଁ ସେଇ ଭଗବାନଙ୍କୁ ଡାକୁଛି ତମକୁ ସେ ଖୁସିରେ ରଖନ୍ତୁ।
ମୋ ପରି ଭୁଲ କେହି ବି କରନ୍ତୁନି, ପାଠ ସହିତ ସଂସ୍କାରର ଶିକ୍ଷା ଦିଅନ୍ତୁ, ନହେଲେ ଶେଷ ବେଳକୁ ଭାବିଲା ବେଳକୁ ନେଡ଼ି ବୁଡ଼ କଉଡ଼ିକି ଭୋଇ ଯାଇଥିବ। ହେ ଭଗବାନ, ମୋତେ କ୍ଷମା କର, ନେଇଯାଅ ପ୍ରଭୁ, ମୋତେ ନେଇଯାଅ।